ଆଜି ବିଶ୍ୱ ସାଇକେଲ ଦିବସ। ଫିଟନେସ୍ ସହିତ ପ୍ରଦୂଷଣ ମୁକ୍ତ ପରିବେଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପାଳିତ ହେଉଛି ବିଶ୍ୱ ସାଇକେଲ ଦିବସ। ଏଥିପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ।
ଏବେ ବି ସାଇକେଲର ଚାହିଦା, ହେଲେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆଗ ଭଳି ଆବଶ୍ୟକତା ପୂରଣ ପାଇଁ ଦୂରତା ଅତିକ୍ରମ କରିବା ସାଇକେଲ ଚାଳନାର ଲକ୍ଷ୍ୟ ନୁହେଁ, ବରଂ ସାଇକେଲ ଏବେ ପାଲଟି ଯାଇଛି ଫିଟନେସର ବଡ଼ ସରଞ୍ଜାମ, ମାନେ ସ୍ୱାସ୍ଥ୍ୟ ପାଇଁ ସାଇକେଲ। ଡିମାଣ୍ଡ ଅନୁସାରେ ବଜାରରେ ବି ମିଳୁଛି ସାଇକେଲ। ଆବଡ଼ା ଖାବଡ଼ା ରାସ୍ତା ପାଇଁ ମାଉଣ୍ଟେନ୍ ଟ୍ରେନ୍ ସାଇକେଲ, ସାଧାରଣ ରାସ୍ତାରେ ଚଲାଇବା ପାଇଁ ସିଟି ରାଇଡ୍ ସାଇକେଲ, ସାଇକ୍ଲିଷ୍ଟଙ୍କ ପାଇଁ ରହିଛି ରୋଡ୍ ବାଇକ୍। ସାଇକେଲର ବ୍ରାଣ୍ଡ ବି ଅନେକ ଜାଣିନଥିବେ। ସୁଇସ୍ ବ୍ରାଣ୍ଡର ସ୍କଟ୍, ୟୁଏସ୍ ବ୍ରାଣ୍ଡର ଟ୍ରେକ୍ ଭଳି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ସାଇକେଲ ରାଜଧାନୀ ବଜାରରେ ଉପଲବ୍ଧ। ଏସବୁ ସାଇକେଲ ଯେମିତି ଷ୍ଟାଇଲିଶ, ସେମିତି ଆରାମଦାୟକ, ଆଉ ଦାମ ବି ସେମିତି। ଅତି କମରେ 10,000 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ସାଇକେଲର ଦାମ। ଶରୀରକୁ ଫିଟ୍ ରଖିବା ପାଇଁ ସାଇକେଲ ଚାଳନାକୁ ଅଧିକ ପସନ୍ଦ କରୁଥିବା ବେଳେ ତୈଳ ଦର ବୃଦ୍ଧି ଯୋଗୁଁ ଆଖପାଖରେ ମାର୍କେଟିଂ ପାଇଁ ଅନେକ ସାଇକେଲ ବ୍ୟବହାର କରୁଛନ୍ତି।
ସାଇକେଲ ତ ନିହାତି ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ଏକ୍ସରସାଇଜ୍ ପାଇଁ। ଫାଷ୍ଟ ସାଇକେଲିଂ, ଆଉ ତ କିଛି କରିହେଉନି। ବର୍ତ୍ତମାନ ସାଇକେଲିଂ ହିଁ ସବୁଠୁ ଭଲ ଏକ୍ସରସାଇଜ୍ ବୋଲି ଯାହା ଡକ୍ଟରମାନେ କହୁଛନ୍ତି। ଏବଂ ଗୋଟେ ଜାଗାରୁ ପାଖାପାଖି ଯିବା ପାଇଁ ବି ପ୍ରୋବ୍ଲେମ୍ କିଛି ହେଉନି, ଯେହେତୁ ସାଇକେଲିଂର ଚାହିଦା ବର୍ତ୍ତମାନ ଗିଅର ଫିଅର ହେଇଗଲାଣି।
ଆପଣଙ୍କର ୟୁଥ୍ ମାନଙ୍କର ବେଶୀ ଡିମାଣ୍ଡ ଅଛି। ୟୁଥ୍ ସାଇକେଲ ଆମ ପାଖରେ, ମାନେ ବଏଜ୍ର ଗିଅର ରେସର ସାଇକେଲ ଗୁଡ଼ାକ ସବୁ ଆଲୁମିନିୟମ ଆଲୟର ସାଇକେଲ ଅଛି। ଆପଣଙ୍କର 10,000ରୁ ଆରମ୍ଭ ହୋଇକି 30,000 ପର୍ଯ୍ୟନ୍ତ ରେଞ୍ଜ ଭିତରେ ଆମ ପାଖରେ ସାଇକେଲ ସବୁ ଅଛି।
ଫିଟନେସ୍ ସହ ପ୍ରଦୂଷଣ ମୁକ୍ତ ପରିବେଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପାଳିତ ହେଉଛି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ ହୋଇଛି ସାଇକ୍ଲୋଥନ୍। କିଟ୍ କଲେଜ ପରିସରରେ ଏହାର ଶୁଭାରମ୍ଭ କରିଥିଲେ ହକି ପ୍ରମୋସନ କାଉନସିଲ ଅଧ୍ୟକ୍ଷ ଦିଲୀପ ତିର୍କୀ ଓ ଅଭିନେତା ସିଦ୍ଧାନ୍ତ। କିଟ୍ରୁ ଶିଶୁ ଭବନ ଛକ ଯାଏଁ ହୋଇଥିଲା ସାଇକେଲ ଚାଳନା।
ବାଇକ୍ ଏବଂ କାର୍ ଦ୍ୱାରା ଗୋଟେ ଆମକୁ ସମସ୍ତଙ୍କ ପାଇଁ ଇକୋନୋମିକ୍ସ ଦୃଷ୍ଟିରୁ ଦେଖିବା, ତା ସହିତ ଏନଭାରମେଣ୍ଟ, ଗ୍ଲୋବାଲ ୱାର୍ମିଂ ବି ଆପଣ ବଢ଼ି ବଢ଼ି ଚାଲିଛି। ନିଜର ଜୀବନର ଗୋଟେ ପାର୍ଟ, ସାଇକେଲ ଗୋଟେ ପାର୍ଟ କରିକି ରଖନ୍ତୁ। ଆମକୁ ଆପଣ ସମସ୍ତଙ୍କୁ ନିଶ୍ଚୟ ଏଇଟା ବେନିଫିଟ୍ ଦେବ।
ସାଇକେଲକୁ କହୁ ଶୂନ ଗାଡ଼ି କହିକି ଆମେ କହୁ। ସୋ ସେ ଗାଡ଼ି ଚଲାଇବା ଦ୍ୱାରା ଆପଣଙ୍କ ଦେହରେ ଯେଉଁ ଅଳିଆ ଆବର୍ଜନା ଅଛି, ଯାହା ବି ଅଛି, ସେ ବି ଶୂନ ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ପରିବେଶର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ବି ଭଲ ରହିବ ସାଇକେଲ ଚଲାଇବା ଦ୍ୱାରା।
ସ୍ମାର୍ଟ ସିଟି ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ସାଇକେଲ ଦିବସ ପାଳିତ ହୋଇଛି। ବିଭିନ୍ନ ସାଇକେଲ ଚାଳକ ଏକାଠି ମ୍ୟୁଜିୟମ ଛକରୁ ସ୍ୱତନ୍ତ୍ର ରାଲିରେ ବାହାରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।